ଯାଜପୁରରେ ବଢୁଛି ବିଜେଡିର ଶକ୍ତି। ବିଜେଡିରେ ସାମିଲ ହେଲେ ଶହ ଶହ ବିଜେପି ଓ କଂଗ୍ରେସ କର୍ମୀ। ଗଡ଼ରେ ବିଜେପି ଏଣ୍ଟ୍ରିକୁ ମାତ୍ ଦେବ ଦଳ। ଯାଜପୁର ଲୋକସଭା ସହ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ବିଜୟ ବାନା ଉଡ଼ାଇଛି। 2024ରେ ନିଜ ଗଡ଼କୁ ସମ୍ଭାଳି ରଖିବାକୁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। 24 ପାଇଁ ବିଜେପି ଯାଜପୁରରେ ଧସେଇ ପଶିବାକୁ ଯୋଜନା କରୁଥିବା ବେଳେ ଲାଗିଛି ଶକ୍ତ ଝଟକା। ଗତକାଲି ଦଳର ଶହ ଶହ କର୍ମୀ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। କେବଳ ଯେ ବିଜେପି କର୍ମୀ ନୁହନ୍ତି, କଂଗ୍ରେସର ମଧ୍ୟ ଶହ ଶହ କର୍ମୀ ସାମିଲ ହୋଇଛନ୍ତି। ତେବେ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ଗ୍ରାମ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଏହି ଅବସରରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ମନ୍ତ୍ରୀ କହିଥିଲେ ଯେ ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କ ବିଶ୍ୱାସ ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ପ୍ରତି ଜନ ସମର୍ଥନ ରହୁଛି। ତେବେ ଏହି ଅବସରରେ ଦାନଗଦି ବ୍ଲକ କୁମ୍ଭୀର ଗଡ଼ିଆ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାମର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଦାମୋଦରପୁର ଗ୍ରାମରେ ଜିନ୍ଦଲ ଷ୍ଟିଲ୍ ଦ୍ୱାରା 11 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କମ୍ୟୁନିଟି ସେଣ୍ଟରର ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି। ତା ସହ ଆଗାମୀ ଦିନରେ ମହିଳାଙ୍କ ପାଇଁ ମିଶନ ଶକ୍ତି ଗୃହ ଓ ଗ୍ରାମର କଂକ୍ରିଟ ରୋଡ କାର୍ଯ୍ୟ ନିମନ୍ତେ 16 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୁମ୍ଭୀର ଗଡ଼ିଆ ପଞ୍ଚାୟତର ବିଜେଡି ସଭାପତି ଗୋପୀନାଥ ଶତପଥୀଙ୍କ ସମେତ ବରିଷ୍ଠ ବିଜେଡି ନେତା ଦୁର୍ଯ୍ୟୋଧନ ବେହେରା, ଦାନଗଦି ବ୍ଲକର ଭାଇସ୍ ଚେୟାରମ୍ୟାନ, ବିଧାୟକ ପ୍ରତିନିଧି ପ୍ରଦୀପ ମହାନ୍ତି ଓ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଦାନଗଦିରୁ ଅମିୟରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।